ଦ୍ରୁତ ଗତି ମହାବିପତ୍ତି, ରାସ୍ତା କଡ଼କୁ ଓଲଟିଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ସାରା ବର୍ଷା ଲାଗି ରହିଛି। ରାସ୍ତାଘାଟରେ ତେଣୁ ଚଳପ୍ରଚଳ ଲାଗି ବିପଦ ଦେଖାଦେଇଛି। ବିଶେଷ କରି ସତର୍କ ନ ହୋଇ ଗାଡ଼ି ଚାଳନା କଲେ ବିପଦ ଦେଖାଦେଉଛି। ଏହିପରି ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପାଟଣା ଥାନା ଅନ୍ତର୍ଗତ ମିରିଗି ଖୋଜା କଟାବେଡ଼ା ଗ୍ରାମ ନିକଟରେ ରାସ୍ତା ଉପରେ ଥିବା ଏକ ଛୋଟ ପୋଲ ଉପରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ସୂଚନା ମିଳିଛି କି ଏ ଟ୍ରକ୍ଟି ଦ୍ରୁତ ଗତିରେ ଠାକୁରମୁଣ୍ଡା ଆଡ଼ୁ ପାଟଣା ଆସୁଥିବା ବେଳେ ମୁଖ୍ୟ ରାସ୍ତାରେ ଏହି ଅଣଓସାରିଆ ପୋଲ ଉପରେ ଏକ ବାଇକ୍କୁ ସାଇଡ୍ ଦେଉ ଦେଉ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଗାଡ଼ି ନମ୍ବର ହେଲା OD 34U 8348। ଗାଡ଼ି ରାସ୍ତା କଡ଼େ ପଡ଼ି ରହିଥିଲା। ଡ୍ରାଇଭର ଫେରାର ହୋଇଯାଇଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।